ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଇଲେରିଆ ନିରାକରଣ ନିମନ୍ତେ ସାମୂହିକ ଔଷଧ ସେବନ ଅଭିଯାନର ଶୁଭାରମ୍ଭ। ରବିବାର ପୂର୍ବାହ୍ନ ପ୍ରାୟ 10 ଘଟିକା ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ବାରିପଦା ପୌରପାଳିକା ଅନ୍ତର୍ଗତ ମୁର୍ଗାବାଡ଼ି ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଇଲେରିଆ ନିରାକରଣ ନିମନ୍ତେ ସାମୂହିକ ଔଷଧ ସେବନ ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କିଶୋର କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଡିପିଏଚ୍ ଭିବିଡି ଡାକ୍ତର ବିଜୟ କୁମାର ଦାସ, ଏଡିପିଏଚ୍ କୁଷ୍ଠ ଡିପିଏମ୍ ଅନିଲ କୁମାର ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅଗଷ୍ଟ ମାସର 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ ଅଭିଯାନକୁ ସଫଳ କରିବା ତଥା ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରଥମେ ନିଜେ ଉକ୍ତ ଔଷଧକୁ ସେବନ କରିଥିଲେ। ଓଡ଼ିଶାରେ ଫାଇଲେରିଆ ରୋଗ ପ୍ରବଣ 12 ଗୋଟି ଜିଲ୍ଲା ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ଚିହ୍ନିତ ହୋଇଥିବାରୁ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବା ପାଇଁ କ୍ରମାଗତ ଭାବେ ପ୍ରତିବର୍ଷ ରୋଗୀଙ୍କୁ ନିୟମିତ ଔଷଧ ସେବନ ଓ ଅନ୍ୟାନ୍ୟ ଚିକିତ୍ସା ପ୍ରଣାଳୀ ଜରିଆରେ ପ୍ରୟାସ ଜାରି ରହିଛି।
ଯେଉଁ ଆମର ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍, ଏହି ଉପଲକ୍ଷେ ଆମର ମୟୂରଭଞ୍ଜରେ ଆଜି ଶୁଭାରମ୍ଭ ହେଉଛି ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ର। ଏହି ଉପଲକ୍ଷେ ଆମର ବାରିପଦା ସବ୍ ଡିଭିଜନରେ ଦୁଇଟା ବ୍ଲକ୍, କରଞ୍ଜିଆ ସବ୍ ଡିଭିଜନରେ ଦୁଇଟା ବ୍ଲକ୍ ଏବଂ ରାଇରଙ୍ଗପୁର ସବ୍ ଡିଭିଜନରେ ଛଅଟା ବ୍ଲକ୍, ତା ସହିତ ଆମର ଯେଉଁ ଅର୍ବାନ୍ ହେଲ୍ଥ ସେଣ୍ଟର PHC ଯେଉଁଟା ରହିଛି, ସେଇ ସବୁରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଏହି କାର୍ଯ୍ୟକ୍ରମ 10 ଆଜିଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଯେମିତି 100% ଲୋକ ଏହି ଔଷଧ ସେବନ କରି ଫାଇଲେରିଆ ରୋଗ ଯେମିତି ଆମ ଜିଲ୍ଲାରୁ ନିର୍ମୂଳ ହେବ, ତା ପାଇଁ ଆମ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ ମଧ୍ୟ ଆମ ପାଇଁ ଏକାନ୍ତ କାମ୍ୟ। ତଥା ଆମର ସବୁ ଡିପାର୍ଟମେଣ୍ଟରୁ ସମସ୍ତେ, ଶିକ୍ଷା ବିଭାଗ ହୁଅନ୍ତୁ, ପଞ୍ଚାୟତିରାଜ ବିଭାଗ ହୁଅନ୍ତୁ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନେ ଏଥିରେ 100% ଯୋଗଦାନ କରି କେମିତି ସମସ୍ତେ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ବା ସାମୂହିକ ଔଷଧ ସେବନ ବ୍ୟବସ୍ଥା, ଆମେ ଏଥିରେ ସମସ୍ତଙ୍କୁ ଠିକ୍ ଭାବରେ ଯଦି ଔଷଧ ଖୁଆଇ ପାରିବା, ତାହେଲେ ଯାଇକି ଆଉ ଆମେ ଏଇ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ସେଟା ହେବ ନାହିଁ ଏବଂ ଫାଇଲେରିଆ ନିରାକରଣର ଆମର ମୟୂରଭଞ୍ଜରୁ ହେଇଯିବାର ବେଶ ଆମେ ଉପଲବ୍ଧି କରିବା।